ଅଛନ୍ତି ଭାଲୁ? ଭାଲୁ ଅଛନ୍ତି କି ନାଇଁ? ଭାଲୁ ଅଛନ୍ତି? ବାଘ ନାଇଁ ତ? ବାଘ ଥିଲେ କି ନାଇଁ ଆପଣଙ୍କ ଜଙ୍ଗଲରେ? ତ କୁଆଡ଼େ ଗଲେ ମାନେ? ମରି ଯାଇଥିବେ ବୁଢା ହେଇକି। ବାଘ, ଭାଲୁ, ହାତୀ, ଘୋଡ଼ା, ହରିଣ, ଠେକୁଆ, ବରାହ ସମସ୍ତେ ଥିଲେ। ସେମାନଙ୍କୁ ମାରିକି ମନୁଷ୍ୟ ଖାଇଦେଲେ, ଆଉ କୁଆଡ଼େ ଯିବେ? ପିଲା ଛୁଆ କଲେ ଛୁଆକୁ ଧରିନେଲେ, ଖାଇଦେଲେ, ତା ମାଆକୁ ନେଇ ଖାଇଦେଲେ, ତା ସ୍ୱାମୀକୁ ନେଇ ଖାଇଦେଲେ, ପରିବାର ଧ୍ୱଂସ ଆଉ ବଢିବ? ବାପାକୁ ନେଇଗଲେ, ମା ଆଉ ଘର ରହିକି କ'ଣ ଫାଇଦା? ଦୁଃଖରେ ଭାଙ୍ଗି ପଡ଼ିବ, ତାକୁ ବି ନେଇଯିବେ ଧରିକି। ତ ଏମିତି ସବୁ ଜୀବଜନ୍ତୁ ନଷ୍ଟ ଭ୍ରଷ୍ଟ ହେଇଗଲେ। ଯେତେବେଳେ ସବୁ ଜୀବଜନ୍ତୁ ଯଦି ନଷ୍ଟ ହେଇଗଲେ, କେବଳ ମନୁଷ୍ୟମାନେ ବଞ୍ଚିବେ। ସବୁ ମନୁଷ୍ୟ ବଞ୍ଚିବେ। ଆମ ଘରମାନଙ୍କୁ କେବଳ କୁକୁଡ଼ା ରହୁଛନ୍ତି, କିଛି ଛେଳି ରହୁଛନ୍ତି, ଗୋମାତା ତ ଆଉ ରହୁନାହାନ୍ତି। ଗୋମାତାକୁ ଆମେ ବିକ୍ରୟ କରିଦେଲେ ଚରେଇବା ପାଇଁ ଅଳସୁଆ ହେଇକି। କୁକୁଡ଼ାକୁ ଖାଇବା ପାଇଁ ବୋଲି ରଖିଛନ୍ତି। କୁକୁଡ଼ା ଖାଇବା ମନା ଯଦି ହେଇଗଲା, କୁକୁଡ଼ା ବି କେହି ରଖିବେନି ଆଉ। ଏ ଜୀବଜନ୍ତୁ ସମସ୍ତେ ଆସ୍ତେ ଆସ୍ତେ ଲୁପ୍ତ ହେଇଗଲେ, କିନ୍ତୁ ଏମାନେ ବି ରହିଛନ୍ତି, ଏମାନେ ମଧ୍ୟ ଲୁପ୍ତ ହେଇଯିବେ। ଘର ସାଇଡରେ ଏଇ ଯୋଉ ଚିଡ଼ିଆ ମାନେ ଦେଖାଯାଉଥିଲେ, ଘର ଚଟିଆ ମାନେ ସବୁ ଲୁପ୍ତ ହେଇଗଲେ। ଏସବୁ ମନୁଷ୍ୟମାନଙ୍କ ପାଇଁ ହିଁ ଭଗବାନ ସୃଷ୍ଟି କରିଛନ୍ତି। ଯେତେବେଳେ ଏମାନେ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବେ, ତାହେଲେ ମନୁଷ୍ୟମାନଙ୍କର ବାରି ଆସିଲା, ମନୁଷ୍ୟଙ୍କର ଜନସଂଖ୍ୟା ବଢିଯିବ, ଯାହାଦ୍ୱାରା କି ଯେତେ ସବୁ ଦେଖୁଥିଲେ ଜୀବଜନ୍ତୁ, ଏମାନେ ମନୁଷ୍ୟର ରକ୍ଷା ପାଇଁ, ମନୁଷ୍ୟର କଲ୍ୟାଣ ପାଇଁ ହିଁ ଏମାନେ ଥିଲେ। ଭଗବାନ ଜନ୍ମ ଦେଇଥିଲେ ଏମାନଙ୍କୁ। ଯୋଉ ଆପଣମାନେ ଯୋଉ ଦେଖୁଛନ୍ତି ପକ୍ଷୀମାନେ, ମାନେ ଧାନ ବହୁତ କୀଡ଼ା ହେଇଗଲେ ସେମାନେ ନେଇକି ଖାଇ ଦଉଥିଲେ। ତ ଆପଣଙ୍କ ଧାନ ଫସଲ ସବୁ କୀଡ଼ା ଖାଇଦେବେ। ସାର ମାରିବେ, ସାର କେତେ ପ୍ରୟୋଗ କରିବେ, ସେ ସାର ପାୱାର ଦ୍ୱାରା ଆପଣଙ୍କର ଶରୀର କ୍ଷତି ହେଉଛି ବିଭିନ୍ନ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବୟସ ସରି ନଥିବ ସୁଗର ବାହାରୁଛି, ପାରାଲିସିସ୍ ହେଇଯାଉଛି, ମାନେ ଆଖି ଦେଖିବା ବନ୍ଦ ହେଇଯାଉଛି, ଦାନ୍ତ ଶୀଘ୍ର ଝଡ଼ି ଯାଉଛି। ଦେଖ, ଶୀଘ୍ର ବୁଢ଼ୀ ହେଇନଥିବା ଦାନ୍ତ ଝଡ଼ି ଯାଇଥିବା, ଶୀଘ୍ର ବୁଢ଼ା ହେଇନଥିବା ଦାନ୍ତ ଝଡ଼ି ଯାଇଥିବ। ତ ଖାଇବା ଜିନିଷ ଖାଇପାରିବାନି, ଶୋଇବା ପାଇଁ ନିଦ ନଥିବ, ପେସେଣ୍ଟ ହେଇଯାଇଥିବା, ଚଲାବୁଲା କରିପାରୁନଥିବା, ଆୟୁଷ ଥିବ ବହୁତ। ଏମିତି ଜିନ୍ଦଗି ସବୁ ଆସିବ। କାହିଁକି ନା ଜନସଂଖ୍ୟା ବଢ଼ିଯିବେ, ଖାଇବା ଅଭାବ ପଡ଼ିବ। ତ ଆମେ ଅଭାବ ପଡ଼ିଲେ ତାକୁ ଅଧିକା କରିବା ପାଇଁ ସବୁ ସାର ହିଁ ପ୍ରୟୋଗ କରିବା ସବୁ। ଆଉ ସେ ସାର ନଦେଲେ ଆଉ ଚାଷ ହବନି। କେଞ୍ଚୁଆ ଥିଲେ, ବିଭିନ୍ନ ସବୁ ଏଇ ସବୁ ଜୀବଜନ୍ତୁ କ୍ଷେତକୁ ଉର୍ବର କରୁଥିଲେ, ଏମାନେ ତ ରହିନାହାନ୍ତି ଆଉ। ତେଣୁ କରିକି ଆମେ କ'ଣ ହେଇଯିବା, ଆସ୍ତେ ଆସ୍ତେ ମନୁଷ୍ୟ ମଧ୍ୟ ମୃତ୍ୟୁର ସମ୍ମୁଖୀନ ହେଇଯିବ। ମାନେ ମନୁଷ୍ୟ ନିଜେ ବଞ୍ଚିବା ପାଇଁ କ'ଣ କରିବ? ଦଶ ଦିଶା ଦୌଡ଼ି ବୁଲିବ, ନିଜେ ଭଲରେ ଖାଇବା ପାଇଁ, ଭଲରେ ରହିବା ପାଇଁ। ଆଜି ଆପଣମାନେ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ସବୁ ଚାକିରି କରୁଛନ୍ତି, ସେମାନେ ଟମାଟୋ କିଲୋ 100 ଟଙ୍କା ଟମାଟୋ କିଲୋ ବୋଲିକି ସେମାନେ ରାଲି କରୁଛନ୍ତି। କ'ଣ କରୁଛନ୍ତି? ଦଙ୍ଗା କରୁଛନ୍ତି, ସରକାରକୁ ଝଗଡ଼ା କରୁଛନ୍ତି, ଦାଣ୍ଡ ଦୁଆରେ ପଳେଇ ଆସୁଛନ୍ତି, ରାସ୍ତାଘାଟରେ ପଳେଇ ଆସୁଛନ୍ତି। ତ ଆପଣମାନେ ଟମାଟୋ ଚାଷ କରିବା ଛାଡ଼ିଦେବେ। କ'ଣ ପାଇଁ ଚାଷ କରିବେ ଆଉ? ଆପଣଙ୍କର ଟମାଟୋ ଚାଷ କଲା ବେଳକୁ ସାର କିଣିଲେ କେତେ ପଡୁଛି?
ସାର ଗୋଟେ ପ୍ୟାକେଟ ଆଣିବା କିଲୋଟେ 150 ଟଙ୍କା ପଡୁଛି। ଟମାଟୋ କିଲୋ କେତେ ପଡୁଛି? 100 ଟଙ୍କା ବୋଲିକି ନେଉନାହାନ୍ତି। ଟମାଟୋ କେବେ ଧରିଲା ତ ଫଳିଲା ଭଲ କଥା, କେତେ ପୋକ ଖାଉଛି, ତଳେ ମାଟିକୁ ଦବାକୁ ପଡୁଛି, ଉପରେ ଫ୍ରାଏ କରିବା ପାଇଁ 80 ଟଙ୍କା 90 ଟଙ୍କା ପାଣି ସ୍ପ୍ରେ ଔଷଧ ଆଣିବାକୁ ପଡୁଛି। କେତେ କଷ୍ଟରେ ଫସଲ ଟିକେ ତିଆରି କଲା ପରେ ବିକ୍ରୟ କରିବ କମ ରେଟରେ, ଅଧିକା 100 ଟଙ୍କାଟେ କରିବା 150 ଟଙ୍କା ତ ବାକି ସବୁ କରୋଡ଼ ଧନୀ ଲୋକମାନେ ନେବେନି, ଦଙ୍ଗା କରିବେ, ରାଲି କରିବେ। ତ ଆପଣ ଗରିବ ଗରିବ ହେଇକି ହିଁ ରହିଯିବେ, ଚାଷ କରିବା ଛାଡ଼ିଦେବେ। ଶେଷରେ ଆପଣ କ'ଣ କରିବେ? କିଛି କରିବେନି। ଆଉ କୁକୁଡ଼ା ଫାର୍ମ କରିବେ, କେବଳ ମଦ ଭାଟି ଖୋଲିବେ, ଆଉ ଏମିତି ଅଲଗା ଜିନିଷ ଶୀଘ୍ର ପଇସା କମେଇବା, ସେଇଟା କଲେ ତ ଲାଭ କିଛି ହଉନି। ଅଲଗା ଜିନିଷ କରିକି ପଇସା କମାଇବା ପାଇଁ ଆପଣ ଚେଷ୍ଟା କରିବେ, ଯାହାକି ସୁନ୍ଦର ସ୍ୱାସ୍ଥ୍ୟ ଖାଦ୍ୟ ଫସଲ ଆଉ ପନିପରିବା ପାଇପାରିବେନି, ଆପଣ ଶୀଘ୍ର ମୃତ୍ୟୁବରଣ କରିବେ। ଆମେ ଶୀଘ୍ର ଆମ ସମାଜରେ ଏକ ଅରାଜକତା ଚାଲି ଆସିବ, ଆମ ସମସ୍ତଙ୍କର ମୃତ୍ୟୁ ଶୀଘ୍ର ତିଆରି ହେଇଯିବ। ପାଠ ଅଧିକା ପଢିଛନ୍ତି, ଚାଷ କରିବା ପାଇଁ ଅଳସୁଆ, ଲାଜ ଲାଗିବ, ତ କ'ଣ କରିବା କୁହନ୍ତୁ? ଏମିତି ହଉଛି କି ନାଇଁ? ଇଆଡ଼େ ଟମାଟୋ କିଲୋ କେତେ ପଡୁଛି? କେତେ ପଡୁଛି? ତ ଯିଏ ଟମାଟୋ ଚାଷ କରୁଛି ତାକୁ କେତେ କଷ୍ଟ ଲାଗୁନଥିବ। ଗାଁ ଗହଳି ଲୋକ ତ ଟମାଟୋ ନ ଖାଇକି ମଧ୍ୟ ଚଳିଯିବେ। ତେଣୁ କରିକି ଯୋଉ ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି, ଏଇ ମନୁଷ୍ୟ ଜୀବନ ଏମିତି ହିଁ ନଷ୍ଟ ଭ୍ରଷ୍ଟ ହେଇଯିବ କଳିଯୁଗରେ। ତ ତାଠୁ ଆମେ ମାନେ କମ ଆୟୁଷରେ ଜିନ୍ଦଗି ବିତେଇବା, ତ ଆମ ଜିନ୍ଦଗି ଯୋଉ ଭଗବାନ 100 ବର୍ଷ ଦେଇଛନ୍ତି, ସେ 100 ବର୍ଷ ଆମେ ଠିକ ସେ ବଞ୍ଚି ପାରିବା ନାହିଁ। ଯଦି ଠିକ ସେ ବଞ୍ଚି ପାରିବା ନାହିଁ, ତ ଭଗବାନଙ୍କୁ କେତେବେଳେ ଭଜନ କରିବା, କୀର୍ତ୍ତନ କେତେବେଳେ ଆଉ କରିବା, ତପସ୍ୟା କେତେବେଳେ କରିବା, ଶ୍ରବଣମ କେତେବେଳେ କରିବା ଭଗବାନଙ୍କ କଥା, କୀର୍ତ୍ତନମ, ପାଦ ସେବନମ, ଅର୍ଚ୍ଚନା କେତେବେଳେ କରିବା, ବନ୍ଦନା କେତେବେଳେ କରିବା, ତାଙ୍କର ଦାସ ହେଇକି କେତେବେଳେ ରହିବା, ତାଙ୍କର ସଖ୍ୟ ହେଇକି ସଖା ହେଇକି କେତେବେଳେ ରହିବା, କେତେବେଳେ ସଖୀ ହେଇକି ରହିବା, କେତେବେଳେ ଆତ୍ମନିବେଦନ କରିବା କେତେବେଳେ। ଆଉ ଆମର ତ ବଞ୍ଚିବା ପାଇଁ ପ୍ରୋବ୍ଲେମ, ଖାଇବା ପାଇଁ ପ୍ରୋବ୍ଲେମ, ଖାଇଲେ ରୋଗ ମାଡ଼ି ଆସୁଛି ଶୀଘ୍ର। ଏମିତି ପରିସ୍ଥିତି ତିଆରି ହବ। ଏଥିପାଇଁ ଡକ୍ଟର ମାନେ କହିଛନ୍ତି ବା ଋଷି ମୁନି ସମସ୍ତେ ବିଚାର କରିଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ହିଁ ଧର୍ମ କରିପାରିବା। ଶରୀର ଯଦି ମଜବୁତ ରହିନଥାନ୍ତା, ସୁସ୍ଥ ରହିନଥାନ୍ତା, ଆପଣ ଆସିକି ଏ ଜାଗାରେ ସତ୍ସଙ୍ଗ ଶୁଣିଥାନ୍ତେ? ଶୁଣି ପାରିନଥାନ୍ତେ। ତେଣୁ କରିକି ଆପଣଙ୍କୁ ଆଗ କଣ ଦରକାର? ଖାଦ୍ୟ ଦରକାର ଭଲରେ ରହିବା ପାଇଁ। ଆଉ ସୁନ୍ଦର ଖାଇବା ପାଇଁ କଣ ଦରକାର? ସୁନ୍ଦର ପରିବା ଦରକାର, ଧାନ ଫସଲ ଦରକାର। ଆଉ ସୁନ୍ଦର ଖାଇବା, ସୁନ୍ଦର ହୃଷ୍ଟପୃଷ୍ଟ ରହିବା, ଭଲରେ ରହିବା, ତାହେଲେ ମନୁଷ୍ୟର ଏକ କର୍ତ୍ତବ୍ୟ ତା ହଉଛି ଧର୍ମ। ଧର୍ମ ସଂଗ୍ରହ କରି ଧାରଣ କରିବା। ମନୁଷ୍ୟର ଲକ୍ଷ୍ୟ ଭଗବତ ପ୍ରାପ୍ତି। ଯେତେବେଳେ ସୁନ୍ଦର ସ୍ୱାସ୍ଥ୍ୟ ରହିବ, ସୁନ୍ଦର ପରିବେଶ ରହିବ, ତ ଆମେ ଭଗବାନଙ୍କୁ ଭଜନ କରିବା, ମେଡିଟେସନ କରିବା, ଯୋଗ କରିବା ବା ସୁନ୍ଦର ସୁସ୍ଥ ରହିବା, ଯାହା ଶ୍ରବଣ ଶକ୍ତି ବଢ଼ିବ, ଦୃଷ୍ଟି ଶକ୍ତି ବଢ଼ିବ, ଆମର ଭଲ ଅମ୍ଳଜାନ ମିଳିବ, ତ ଆମେ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା, ଯାହାଦ୍ୱାରା କି ଆମେ ଭଗବାନଙ୍କ ସାଥିରେ ଶୀଘ୍ର କନେକ୍ଟ ହେଇପାରିବା। ନାଇଁ ତ ଇଆଡ଼େ ଓମ୍ କଲାବେଳକୁ କେତେ ଜଣେ ହସୁଥିବେ, ହଉଥିବେ ଛୁଆ।
କେତେ ଜଣ ଆଖି ଖୋଲିକି ହସି ଦଉଥିବେ, କେତେ ଜଣ ଉଠିକି ପଳେଇ ଯାଉଥିବେ, କେତେ ଜଣ ଘର ଭାତ ହାଣ୍ଡିକୁ ମନେ ପକାଉଥିବେ, କେତେବେଳେ ବନ୍ଦ ହେଲେ ଖାଇଥାନ୍ତି ଯାଇକି। ଏସବୁ କ'ଣ ପାଇଁ ଏମିତି ହଉଛି? ତ ଆମର କନେକ୍ଟ ହେଇପାରୁନି ଭଗବାନଙ୍କ ସାଥିରେ, ସମ୍ପର୍କ ଠିକ ଲାଗିପାରୁନି। ତାର ମୂଳ କାରଣ କି ଆମର ବଡି କ୍ଲିନ୍ ନାହିଁ। ତ ବଡିକୁ କ୍ଲିନ୍ କରିବା ପାଇଁ କ'ଣ ଦରକାର? ସୁନ୍ଦର ଖାଦ୍ୟ ସହିତ ସୁନ୍ଦର ମନ ତିଆରି କରିବା ପାଇଁ, ସୁନ୍ଦର ବିଚାରଧାରା ମାନେ ତିଆରି କରିବା ପାଇଁ ଆମ ସମସ୍ତଙ୍କୁ ମେଡିଟେସନ ମାନେ ଯୋଗ ମାନେ ଏକାଗ୍ରତାର ଆବଶ୍ୟକ ଅଛି, ସତ୍ସଙ୍ଗର ଆବଶ୍ୟକ ଅଛି। ସତ୍ସଙ୍ଗ କରିବା, ଭଗବାନର କୀର୍ତ୍ତନ କରିବା, ଭଲ ଲୋକ ସହିତ ସଙ୍ଗ କରିବା, ବାପା ମାଙ୍କର କଥା ମାନିବା, ତାଙ୍କ ସେବା କରିବା, ନିଜ ଘରକୁ ସଫା ରଖିବା, ନିଜର ବଡ଼ ଭାଇକୁ ସମ୍ମାନ ଦେବା, ନିଜ ବଡ଼ ନାନୀଙ୍କୁ ସମ୍ମାନ ଦେବା, ସାନ ଭାଇକୁ ଆଦର କରିବା, ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କର କଥା ମାନିବା, ନିଜ ଋଷି ମୁନି ସାଧୁସନ୍ତଙ୍କର ସଂସ୍କୃତି ପରମ୍ପରାକୁ ପାଳନ କରିବା, ଏ ସମାଜରେ ଆମ ନିଜ ବଂଶ ପରମ୍ପରା ରହୁଥିବା ଦେବାଦେବୀଙ୍କର ପୂଜନ କରିବା, ଆରାଧନା କରିବା, ଏମାନେ ସବୁ ଆମର କଲ୍ୟାଣ କରୁଥାନ୍ତି। ଏମାନେ ଆମ ସମସ୍ତଙ୍କର କ'ଣ କରିଥାନ୍ତି? କଲ୍ୟାଣ କରିଥାନ୍ତି। ତାହେଲେ ଆପଣମାନେ ନିଜେ ବଞ୍ଚିବେ, ସମସ୍ତଙ୍କୁ ସୁସ୍ଥ ଜୀବନଯାପନ କରିପାରିବେ ଆଉ ଭଗବାନଙ୍କୁ ଆପଣ ପାଇପାରିବେ। ତ ଭଗବାନ କେବଳ କୀର୍ତ୍ତନ କଲେ, ପୂଜନ କଲେ ଭଗବାନ ଶୀଘ୍ର ଖୁସି ହେଇଯାଆନ୍ତି ତାହା ନୁହେଁ। ତ ଆପଣ ଏକ ସୁନ୍ଦର ମନୁଷ୍ୟ ତିଆରି ହେବାକୁ ପଡ଼ିବ। ମାନେ କେମିତି ସୁନ୍ଦର ମନୁଷ୍ୟ କହିଲେ ପାଉଡର ସୁନ୍ଦର ଡ୍ରେସ୍ ଫ୍ରେସ୍ ଲଗେଇକି ତିଆରି ହେଇଯିବା ଭଗବାନ ପସନ୍ଦ କରିବେ ନା? ସୁନ୍ଦର ମାନେ ଆମ ବିଚାରଧାରା ଏମିତି ତିଆରି ହେବା ଆବଶ୍ୟକ କି ସମସ୍ତଙ୍କର କଲ୍ୟାଣ କରିବି ମୁଁ, ମୋ ଦେଶରେ ରହୁଥିବା ବ୍ୟକ୍ତିମାନଙ୍କର ଅସୁବିଧା କେମିତି ନ ହୁଏ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ନିରୋଗ ରୁହନ୍ତୁ, କେହି ମଧ୍ୟ ରୋଗିଣା ନ ହୁଅନ୍ତୁ। ଏମିତି ବିଚାରଧାରା ତିଆରି ହେବା ଆବଶ୍ୟକ କି ପଡ଼ିଶା ବାଲା ଅସୁବିଧାରେ ପଡ଼ିଥିଲେ ଆମେ ଯାଇକି ସାହାଯ୍ୟ କରିବା। ଏଇ ଯୋଉ ସୁନ୍ଦର ବିଚାରଧାରା ଯେତେବେଳେ ତିଆରି ହେଇଯିବ, ଭଗବାନ ମଧ୍ୟ ଅଟୋମେଟିକ ସେ ବ୍ୟକ୍ତିଙ୍କ ଘରେ, ବ୍ୟକ୍ତିଙ୍କ ପାଖରେ ଖୋଜି ଖୋଜି ଆସନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁରା ନାମ ବପୁ ଏକେ, ଇନକେ ପଦ ବନ୍ଦନ କୀଜିଏ। ଭକ୍ତି ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ। ଭକ୍ତ ଭକ୍ତି ଭଗବନ୍ତ ଭଗବାନ ଆଉ ଗୁରୁ, ଏଇ ଚାରି ଜଣଙ୍କୁ ଆମେ ଯାହାକୁ ହେଲେ ମଧ୍ୟ ଜଣଙ୍କୁ ପାଇବା। ତ ଏ ଚାରି ଜଣଙ୍କ ଭିତରୁ ଯାହାକୁ ହେଲେ ମଧ୍ୟ ଜଣଙ୍କୁ ପାଇବା, ଆମର ଜୀବନ କଲ୍ୟାଣ ହେଇଯିବ, ଆମେ ସୁଖରେ ବଞ୍ଚିପାରିବା। ଭକ୍ତ, ଆମେ ଯଦି କୌଣସି ଭଲ ଲୋକକୁ ଯଦି ସମ୍ପର୍କ କରିବା, ମିତ୍ର କରିବା, ତାହେଲେ ଆମ ଜୀବନରେ ଭଲରେ ରହିପାରିବା। ଭକ୍ତ ଭକ୍ତି, ଆମେ ଭଗବାନଙ୍କର ଭକ୍ତି କରିବା, ଆମ ଜୀବନରେ ଭଲ ରହିପାରିବା।
ଗୁରୁ, ଆମ ଜୀବନରେ ଯଦି କାହାକୁ ଗୁରୁ କରିଥିବା ତ ଭଲରେ ରହିପାରିବା। ଭଗବାନଙ୍କୁ ପୂଜା କରୁଥିବା, ଆରାଧନା କରୁଥିବା ତ ଆମେ ଭଲ ରହିପାରିବା। ଏଇ ଚାରି ଜଣ।